ଟିକେ ଡାନ୍ସ ଟିକେ।
ତୁମେ ନିଜର ଇଣ୍ଟ୍ରୋଡକ୍ସନ ଦିଅ ପହଲେ।
ନମସ୍କାର, ମୁଁ ପ୍ରତ୍ୟୁଷ ତ୍ରିପାଠୀ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଜୟଶ୍ରୀ ସାହୁ, ମୁଁ ଯାଜପୁର ଟାଉନରୁ ଆସିଛି।
ଆଉ ତମ ଝିଅ? ତମ ଯାଜପୁର ଟାଉନ।
ମୋ ନାଁ ଲିପ୍ସା ମଲ୍ଲିକ, ମୁଁ ଯାଜପୁରରୁ ଆସିଛି।
ଯାଜପୁର ଆସିଛ?
ଆଜ୍ଞା।
ଚଲୋ।
Let's begin.
ନନା ଆଗେ ହେଲା। ନନା, ବ୍ୟାଗରେ କ'ଣ ଅଛି?
ନାରିୟଲ ପାନି।
ନାରିଅଲ ପାନି। ନାରିଅଲ ପାନି।
ନାରିଅଲ ପାନି।
ହଁ, ସେ କେତେ ସାଉଥ ଇଣ୍ଡିଆନ।
Coconut, coconut. Okay, ଚଲୋ।
ଷ୍ଟାର୍ଟ।
ଷ୍ଟାର୍ଟ, ଷ୍ଟାର୍ଟ କର।
ये ପ୍ରଣାମ ମ୍ୟାମ, ये ପ୍ରଣାମ ସାର, ये ପ୍ରଣାମ ମ୍ୟାମ। ଇଏ ଆପଣଙ୍କ ପାଇଁ ନାରିୟଲ ପାନି ଆଣିଛେ।
କ'ଣ ରେ ରଖିଛୁ ବ୍ୟାଗରେ? ଭାଙ୍ଗିଗଲା ତୋର
ଆପଣ।
Thank You, thank you.
ନାରିଅଲ ପାନି।
ଏଇଟା ହିଁ ଦରକାର ଥିଲା ମତେ।
ଇଏ ଆପଣଙ୍କ ପାଇଁ ସାର୍।
Thank you.
ଇଏ ଆପଣଙ୍କ ପାଇଁ।
Thank you, thank you.
ଇଏ ଆନ୍ନା, ଇଏ ମାଇ ପିଲା ଧର ହାତ ମାରୁନ ର ବଡ଼ ସଲ୍ଲ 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 ଆସ ବଡ଼ ସଲ୍ଲ ସଲ୍ଲ ହଉଛି ରେ। ଇଏ ମନା ହରି ବୋଲ, ଇଏ ମୋ ବାପ ନା ମାଇକ ବୋଲ, ଇଏ ଆମ ଘର ଚାଣ୍ଡି କଲ, ଇଏ ଆମ ମାମ ଘର କାଣ୍ଟା ଚାଟା ରେଡ କଲ।
ରେଡ।
ପାଖରେ ଗଟେ ପଟ ପଲ।
ହଁ, क्या बात!
ମାଇନା ରଙ୍ଗ ଇଲ, ରଙ୍ଗ ଇଲ। କାଣ କଲୁ ରେ? କାଣ କଲୁ ତ? ଆମ ଘର ଚାଡ଼ି କଲ ନାଇଁ ରେ, ଚାଣ୍ଡି କଲା, ଚାଣ୍ଡି କଲା, ଚାଡ଼ି କଲା ନାଇଁ। ରାମନା କୁକୁଡ଼ା ମକଲ ଚାଣ୍ଡି କଲା। ୟା କେତେ ବାର କହିମି ରେ, ଆମ ଘର ଚାଣ୍ଡି କଲା କହିଲା କାଣ ଚାଡ଼ି କଲା, ଚାଡ଼ି।
ଓରେ।
ଆମ କର୍ଣ୍ଣାଟକରେ ଓଡ଼ିଶା ଆସିଛେ ନାରିୟଲ ପାନ, ନାରିୟଲ ପାନ ଧନ୍ଦା କରିବା ପାଇଁ, ବିଜନେସ୍ କରିବା ପାଇଁ ବିଜନେସ୍। ଏ ମୁଁ ଆପଣ ଜାଣିଛନ୍ତି ମୁଁ କ'ଣ ପସନ୍ଦ କରେ? ଇଏ ଶୁଣନ୍ତୁ, ଇଏ ମତେ ନା ଫିଲ୍ମ ଭଲ ଲାଗେ, ଫିଲ୍ମ।
ଫିଲ୍ମ?
ହଁ ସାର୍। ୟା ମୁଁ ତାର ଓଡ଼ିଆ ଫିଲ୍ମ ଦେଖି ଯାଇଥିଲି, ଭଲ ଲାଗିଲା। ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଆମ କର୍ଣ୍ଣାଟକରେ ନା, ଏ କର୍ଣ୍ଣାଟକରେ ଆମ ଛଛଟା ରାପ୍ ଅଛି। ଏ ରାପ୍ ନ ଦେଖିଲା ନା ଆମର ଭାଇ ପଇସା ଅଟେ ବନ୍ଧେ, ଆମର ଭାଇ ପଇସା ଅଟେ ବନ୍ଧେ। ଏ ରାପ୍ର ନା ଷ୍ଟ୍ରଗଲ୍ ବହୁତ ଷ୍ଟ୍ରଗଲ୍। ଏ ଆମ କର୍ଣ୍ଣାଟକ ଫିଲ୍ମ ନା ୟା ହିରୋ ଦୌଡ଼ୁଥିବ, ଏ ପଛରେ ଭିଲେନ ଦୌଡ଼ୁଥିବ, ୟା ହିରୋ ଗଳି ପଡ଼ିବ, ଏ ପଛରେ ଭିଲେନ ବି ଗଳି ପଡ଼ିବ। ଏ ମୁଁ ଟିକେ ଏକ୍ସାଇଟେଡ୍ ହେଇକି ମୋ ଲୁଙ୍ଗିଟା ଟିକେ ଟେକିଦେମି। ଏ ପେରେ ହିରୋ ଉଠିକି ଦୌଡ଼ିବ, ଏ ପେରେ ଭିଲେନ ଉଠିକି ଦୌଡ଼ିବ। ଏ ମୁଁ ଟିକେ ପଡ଼ିଯିବ, ୟା ବି ଟିକେ ପଡ଼ିଯିବ। ଏ ମାରା ଲୁଙ୍ଗି ଆଉ ଟିକେ ଟିକେ ଉଠିଯିବ। ଏ ମୋ ପାଖରେ ବସିଥିବା ମାଇ ପିଲାଟା ମତେ କହିବ ଯେ ୟା ଏଟା କର୍ଣ୍ଣାଟକ ନୁହେଁ ରେ, ଏଟା ଓଡ଼ିଶା, ଏଟା ଲୁଙ୍ଗି ଟେକିଲେ ଏମିତି ମାରମ ତା ଚାମଡ଼ା ଉଠିଯିବ ରେ।
Thank you, thank you, thank you.
Next please.
Sir, ଏସର ଟପିକଟା କ'ଣ କହିଲେ? Mother's Day? Okay sir. Mother's Day? Sir, ମୁଁ ଲେଖିପାରିବିନି ସାର୍। ସାର୍ ମାରନ୍ତୁନି, ସାର୍ ମାରନ୍ତୁନି। ମୁଁ ଲେଖିବି, ହେଲେ କ'ଣ ଲେଖିବି ଆଉ କେମିତି ଲେଖିବି? ମୁଁ ଜନ୍ମ ହେଲା ଦିନଠାରୁ ମୋ ମାଆକୁ ଦେଖିନି। ମାର ଯୋଉ ସ୍ନେହ, ଶୀତଳ ଛୁଆଁ ମୋ ଦେହରେ ସ୍ପର୍ଶ ହେଇନି। ବାପାଙ୍କ କୋଳରେ ବଡ଼ ହେଇଛି ସାର୍। ବାପାଙ୍କ ଆଖିରେ ସାରା ଦୁନିଆକୁ ଦେଖିଛି। ସାଙ୍ଗମାନେ କହନ୍ତି ମାର ହାତ ରନ୍ଧା ଖାଦ୍ୟ କେଡ଼େ ସ୍ୱାଦିଷ୍ଟ ହେଇଥାଏ, ଆଉ ମାର ପଣତ କାନି ଦୁନିଆର ଯେ କେତେ ଖୁସି ଥାଏ, ଆଉ ମାର କୋଳ ସଂସାରର ଏତେ ଖୁସି ଥାଏ। ହେଲେ ମୁଁ ଏତେ ବଡ଼ ଅଭାଗିନୀ ଯେ ଏ ଦୁନିଆର ଖୁସି ପାଇଲି ନା ମାର ଖୁସି ପାଇଲି। କାହିଁକି ପ୍ରଭୁ, କାହିଁକି, କାହିଁକି ମୋ ମା ଠାରୁ ମତେ ଛଡ଼େଇ ନେଲେ, କାହିଁକି?
Okay, thank you.
Okay, next contestant.
ତମେ କୁହ ତ, ମୁଁ ଆଜି କେମିତି ଦେଖାଉଛି? ଆଜି ଭଲ ଦେଖାଉଛି ନା? ମୁଁ ହେବିନି ତ କ'ଣ ପାଇଁ ନା? ଆଜି ମୋ ମନର ମାନେ ମନର କଥା ଆଜି କହିବା ପାଇଁ ଚାହୁଁଛି ମୋ ବେଷ୍ଟ ଫ୍ରେଣ୍ଡକୁ, କାରଣ ମୋ ଏତେ ଦିନର ସମ୍ପର୍କକୁ ମୁଁ ତାକୁ ବହୁତ ଭଲ ପାଇଯାଇଛି। ହେଲେ ସିଏ ପାଗଳ, ମୋ ଭଲ ପାଇବାକୁ ବୁଝିବ ତ? ବୋକାଟା ତ କିଛି ସେ କହିପାରୁନି, ସବୁ କଥା ମୁଁ କରିବାକୁ ପଡ଼ିବ ମୋତେ।
ଗଲା ସେ କୁଆଡ଼େ? କାଲିଠୁ କହିଲି ଗୋଟେ ଅର୍ଜେଣ୍ଟ କଥା ଅଛି, ହେଲେ ସେ ବୋକା ନା, କିଛି ବି ବୁଝି ସୁଝି ପାରୁନି। କଲ୍ କରେ, କୋଉଠି ଅଛି। ହ୍ୟାଲୋ, କୋଉଠି ଅଛୁ ତୁ? ଆଜି ବି ପୁଣି ଲେଟ୍ ନା? ସବୁବେଳେ ମୋତେ ୱେଟ୍ କରି କରି ରହିବୁ ତୁ, ନାଇଁ? ଆଜି ବି ଲେଟ୍। ମାନେ ତୁ ଭୁଲି ଯାଇଛୁ କି କାଲି ମୁଁ କହିଥିଲି ତୋ ଅର୍ଜେଣ୍ଟ କଥା କହିବାର ଅଛି, ତ ଆଜି ବି ଲେଟ୍ କଲୁ? ଆସୁଛୁ ତ ବାଟରେ? ହଁ, ମୁଁ ସେଇଠି ଅଛି, ତୁ ଆସେ। ହଉ, ମୁଁ କେମିତି ତାକୁ କହିବି? ସେ ଖୁସି ହେଇଯିବ ନା? ମୁଁ ତାକୁ ବହୁତ ଭଲ ପାଏ। ଯାହା ବି ହେଲେ ଆଜି ଫାଇନାଲ୍ କହିବି। ସିଏ ବି ବୋକା, ଆଜି ମୋତେ ଯାହା ବି ହେଲେ କହିବ। ସିଏ ଆସିଲା ବୋଧେ। ହଁ, ଆଜି ମୁଁ କେମିତି ଦେଖାଉଛି? ଭଲ ଦେଖାଉଛି ନା? କହୁନୁ ତ, ମାନେ ତୁ ଯାହାକୁ ମାନେ ଏଇ ଗେଟଅପ୍ ତୁ ଭଲ ପାଉ ନା, ତ ସେଥିପାଇଁ ମୋତେ ଏଇଠି ଆସିଛି। କେମିତି ଲାଗୁଛି କହୁନୁ? ତୁ ମୋତେ ଏମିତି ରାଗି କ'ଣ ଅନଉଛୁ ମ? କହୁନୁ କ'ଣ ହେଇଛି? ମୁଁ ଏଇଟା ଭଲ ଦେଖାଉଛି ନା? ଦେଖ ମୋତେ ଟିକେ, ଦେଖ ଦେଖ। ହଁ, ମୁଁ କହୁଛି, ଏତେ ରାଗିକି ମୋତେ ଅନା ହେଲା। ମୁଁ କହୁଛି, କହିବାର ଥିଲା, କେବେଠୁ ଭାବିଲିଣି ଗୋଟେ କଥା କହିବି ବୋଲି। ହଉ, ତୁ ଆଖି ବନ୍ଦ କର, ମୁଁ କହୁଛି। ଫାଇନାଲି ମୁଁ ଆଜି ମାନେ ଏତେ ଦିନ ପରେ ମୁଁ ଆଜି ମୋର ମନ କଥା ତୋତେ ଖୋଲିକି କହୁଛି। ମୁଁ ତୁମକୁ, କାହାର କଲ୍ ଆସିଲା କ'ଣ ଯେ ଆଜି? ମାନେ କ'ଣ କରିବା? ଆଜି ବି କାହାର କଲ୍ ଆସିଲା? କିଏ ଆମ ଭିତରେ ଦି ଜଣ, ମାମା, ଆମ ଦି ଜଣ ଭିତରେ କିଏ ପଶିବାକୁ ଚେଷ୍ଟା କଲା? କିଏ? ଆରେ ଆରେ, ଏତେ ଏତେ ଖୁସି ଖୁସି, ଏତେ ଏତେ ଖୁସି କ'ଣ?
ଓକେ।
କ'ଣ ହେଇଛି?
Thank you. ଆସିଯାଅ।
ଆସିଯାଅ ସମସ୍ତେ।
ଡାନ୍ସ ପାଇଁ ଆସିଯାଅ।
ତମମାନଙ୍କ ଆକ୍ଟିଂ ଏନେ ଦେଖିନେଲୁ, ଏବେ ଆମେ ତମର ବଢ଼ିଆ ଡାନ୍ସ ଦେଖିବାକୁ ଚାହୁଁଛୁ। So let the music play.
ଜାନୁ ଜାନୁ ଜାନୁ। ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ହେ ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ଏଡ଼େ ଅବିବେକି ଲେଲା, ସବୁ ରାଣ ଭୁଲିଗଲା, ଚାକିରିଆ ବର ଦେଖି ବାହା ହେଇ ଚାଲିଗଲା। ଫୁସ୍କି ଗଲା ଏଇ ମୋର ପ୍ରେମ ବେଲୁନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ।
Okay, thank you.
ନା ନା, ମୁଁ ବୁଝିପାରିଲିନି। ହରି ଭାଇ ତ ଏଇଠି ଥିଲେ, ଶୀତଲ ମ୍ୟାଡ଼ାମ ଏଇଠି ଥିଲେ, ଚଞ୍ଚଲ ମ୍ୟାଡ଼ାମ ଏଇଠି ଥିଲେ, ତମେ ସେଠି କୁଆଡ଼େ ନାଚୁଥିଲ? ବିଦ୍ୟାରାଣୀ, ତମେ ସତ କଥା କହିଲ, ସେପଟେ କିଏ ଅଛନ୍ତି କି ନା କ'ଣ କରୁଥିଲ?
No.
କ'ଣ ସେପଟେ Step କରୁଥିଲ?
Step.
ଆଉ ଏପଟେ ତାହେଲେ ଆମର ଜଜେସ୍ ମାନେ କାହିଁ ବସିଛନ୍ତି?
ସିଏ ତାର ସେପଟେ ସାପ ହେଇକିରି ଗଳି ଯାଉଥିଲା, ସେପଟେ କ୍ୟାଟରପିଲାର
ସେ ସେପଟେ କ୍ୟାଟରପିଲାର।
ସେ ତାର ଗୀତରେ ବହୁତ ହି ପଶିକି ଥିଲା ପୁରା।
ହେଇକି ସାପ ହେଇକି ପଳେଇଥିଲା। ଆଉ ଆମେ ନ ଅଟକେଇଥିଲେ ସିଏ ପଳେଇଥାନ୍ତା ସେପଟୁ ବାହାରିକି।
ସେଇପଟେ ସେପଟେ ଘରକୁ ପଳେଇଥାନ୍ତା।
ହଁ, ପୁରା ଏମିତି ହେଇକି ଯାଉଥିଲା।
ବହୁତ ବଢ଼ିଆ, ବହୁତ ଭଲ, କିନ୍ତୁ କେତେ ଭଲ ସେଇଟା ପଚାରିକି ବୁଝିବା। ଚଞ୍ଚଲ।
ନା, ତମ ତିନି ଜଣଙ୍କଠୁ ମତେ ପ୍ରତ୍ୟୁଷ ତ୍ରିପାଠୀ ତମ ଏମିତି କରିବାର ଅଛି। ହାଇ ହାଇ, ତମେ ଯାହା କରିଲ ସେ ତେଲୁଗୁ ଆକ୍ଟିଂ ବହୁତ ଭଲ ଥିଲା। ଏତେ ସମୟରେ ଗୋଟେ ଅଲଗା ଲାଗିଲା ବହୁତ ମତେ ହସ, ମତଲବ you made sure କି ଆମେ ହସୁଛୁ, ସେଟା ପୁରା ଥିଲା। ଆଉ ଡାନ୍ସ ୱାଇଜ୍ ଷ୍ଟାର୍ଟିଂରେ ତମେ ମ୍ୟୁଜିକ୍ ଗୋଟେ ଆଡ଼େ ଯାଉଥିଲା, ତମେ ଗୋଟେ ଆଡ଼େ ଯାଉଥିଲ, ବଟ୍ ତମକୁ ସବୁ ଆସୁଛି, ଖାଲି ତମକୁ ଟିକେ ଶିଖେଇ ଦେଲେ ତମେ ବଢ଼ିଆ ସେ କରିବ। So I really loved and I am hoping କି ତମେ ଏ କାର୍ଡ଼ ନେଇକି ଯାଅ। I really loved you, very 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 well done, Pratyush. Jayashree and Lipsa, ତମକୁ ଆହୁରି ଟିକେ କାମ କରିବାକୁ ପଡ଼ିବ ଡାନ୍ସ ସ୍କିଲ୍ସରେ ବି, ଆକ୍ଟିଂ ସ୍କିଲ୍ସରେ ବି।
Thank you, ma'am.
ଏତେ ଏଇ ଲେଭେଲରେ, ଏଇ ମେଗା ଅଡ଼ିସନ୍ ହିସାବରେ ଇଟ୍ ୱାଜଣ୍ଟ ଏତେ ଭଲ ନଥିଲା। All right, all the best.
Thank you, ma'am.
Thank you Chanchal. ତ ଯିବା ଶୀତଲଙ୍କ ପାଖକୁ। ଶୀତଲ।
ମୋର ବି ମାନେ ମୁଁ ବି ସହମତ ଅଛି। ଜୟଶ୍ରୀ ଆଣ୍ଡ ଲିପ୍ସା, ଲିପ୍ସା ରାଇଟ୍? ତମେ ଏତେ ସୁନ୍ଦର ଦେଖାଯାଉଛ। ମୁଁ ଆସୁ ଆସୁ ହିଁ କହିଲି କି ଏତେ ବଢ଼ିଆ ଦେଖାଯାଉଛ, ଆଜି କ'ଣ ସୁନ୍ଦର ପରଫର୍ମାନ୍ସ ନେଇକି ଆସିବ, ବଟ୍ ପରଫର୍ମାନ୍ସ ଏତେ ଭଲ ନଥିଲା। ବହୁତ ରେପିଟେଟିଭ୍ ଥିଲା ତମର ମେ ବି ତମେ ଭଲସେ ପ୍ରିପେୟାର କରିନ, ତ ଆଉ ଟିକେ ବେଟର ପ୍ରିପାରେସନ୍ ଦରକାର ବୋଥ୍ ଡାନ୍ସ ଆଣ୍ଡ ଆକ୍ଟିଂ। ତମକୁ ଜୟଶ୍ରୀ ବି ସେମ୍ କହିବି, because ତମେ ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ପରଫର୍ମ କରିଥିଲ, ମୋର ଯାହା ମନେ ଅଛି। ସେଇ ହିସାବରେ ଆଜି ବହୁତ ଡିସଆପଏଣ୍ଟେଡ଼ ହେଲି ମୁଁ ତମ ପରଫର୍ମାନ୍ସରେ। ଆଣ୍ଡ ପ୍ରତ୍ୟୁଷ, ଯେମିତି ଭାବିଥିଲି କି ଆମେ ଭାବୁଥିଲୁ ତମେ ନନା ହେଇକି ଆସିଛ, ବଟ୍ ଗୋଟେ ସାଉଥ୍ ଇଣ୍ଡିଆନ୍ କ୍ୟାରେକ୍ଟର ଆଣ୍ଡ ସେଇଥିରେ କମେଡ଼ି। ଏପର୍ଯ୍ୟନ୍ତ ଯେତେ ପରଫର୍ମାନ୍ସ ଆଜି ଆମେ ମେଗା ଅଡ଼ିସନ୍ସରେ ଦେଖିଲୁ, କେଉଁଟା ବି କମେଡ଼ି ଆକ୍ଟ ବୋଧେ ପ୍ରଥମ ଥର ପାଇଁ ତମେ କରିଛ, ଆଣ୍ଡ ସେଇଟାରେ ଆମ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କଲ ତମେ। So I love you.
Thank you, ma'am.
And ସାପ ହେଇକି ବି ଯେଉଁ ଡାନ୍ସଟା କଲା, ସେଇଟା ବି ବହୁତ ବଢ଼ିଆ ଥିଲା। ଆସ, ତମକୁ ଗୋଟେ ଗେଲୁ କରିଦେବି, ମୋତେ ବହୁତ ଗେଲା ଆସୁଛି ତମ ଉପରେ।
Very well done, Pratyush.
Very nice.
ଖାଲି ନାଇସ୍ ନେଇକି ଘରକୁ ଯିବ, ଆସ।
ମତେ ତ ପପ୍ପୁ କରିଦିଅ ସେଥିପାଇଁ।
ତତେ କରିଦେବି ମୋ ଛାତିର
ଆରେ thank you Sheetal, ଏତେ ସୁନ୍ଦର କମେଣ୍ଟସ୍ ଥିଲା।
ହେଇଗଲା, ଯାଅ ତମେ ଯାଅ। ପ୍ରତ୍ୟୁଷ, ସେପଟେ ପୁଣି ସାପ ହେଇକି ପଳାଅ।
ଫାଇନାଲି ହରି ଭାଇ ଆପଣଙ୍କ ପାଖରେ ପହଞ୍ଚିଲି। ପ୍ରତ୍ୟୁଷଙ୍କ ଉପରେ ଏତେ ଘଟଣା ଘଟିଗଲା।
ଯେ ଏମାନେ, ହଁ, ଏକ୍ଜାକ୍ଟଲି।
ଏବେ ଏଇଥର କାମ
ହଁ, ଇଏ ତମେ ଯେଉଁ ପଳେଇ ଆସୁଥିଲ କ'ଣ ପାଇଁ? ଇଏ ମ୍ୟାଡ଼ାମ୍ କହିଦେଲେ ଯେ ମତଲବ କାର୍ଡ଼ ନେଇକି ଯିବା ଦରକାର,
କାର୍ଡ ନେଇକି ଯିବା ଦରକାର।
ମତଲବ ମୋ ହିସାବରେ ତ ତମେ କାର୍ଡ ନେଇକି ଯିବା କଥା।
ତମେ ପଳେଇ ଆସିଲ। ଆଚ୍ଛା, ଏଠି ଛିଡ଼ା ହେଇଥିଲ, କାର୍ଡ଼ ନେବ ବୋଲି ଇଚ୍ଛା ଥିଲା, ସିଏ ଯେତେବେଳେ ଦେଲେନି ବାଧ୍ୟ ହେଇକରି ଗଲ,
ସେଥିପାଇଁ ଶୁଣ ଶୁଣ, ସେ ଆସିକି ଯେତେବେଳେ ଏମିତି ହଗ୍ କଲା, ତାପରେ ସେ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଷ୍ଟେ ହେଇକି ରହିଲା।
ଛିଡ଼ା ହେଲା। ହଁ, ସେ ହେଇଗଲା। ତ ମୋ ଭର୍ସନଟା ମୁଁ କହିନି ନା, ଆମେ ତିନି ଜଣଙ୍କର ଜଜମେଣ୍ଟଟା ହେଲା ପରେ ସିନା ତମେ ନେବ। ଜଣେ କହିଦେଲେ କେମିତି ନେବ? ହେଇପାରିବନି ନା। ତାହେଲେ ତ ସେ ଏକୁଟିଆ ଥାନ୍ତେ, ଇଏ ଏକୁଟିଆ ଥାନ୍ତେ, ନୁହେଁ କି? ଆପଣଙ୍କ ପରଫର୍ମାନ୍ସ ଭଲ ଲାଗିଲାନି ଯେଉଁମାନେ କହିଲେ, ଆପଣଙ୍କ ପରଫର୍ମାନ୍ସ ବି ଭଲ ଲାଗିଲାନି, ଏବଂ ତମର ପରଫର୍ମାନ୍ସ ତ ତାଙ୍କ ଦୁଇ ଜଣଙ୍କୁ ଭଲ ଲାଗିଲା, ମୋତେ ଭଲ ଲାଗିଲାନି। ତ ତମେ ପଳେଇ ଆସିକି କାର୍ଡ଼ କେମିତି ନେବ?
ନୋ,
ଏଠି ଛିଡ଼ା ହେଉଛ 5 ମିନିଟ୍। ସିଏ ହକ୍ କଲେ ଏଇଥିପାଇଁ ଯେ ତମେ ଯେଉଁ ସାପ ହେଇକିରି ଗଳି ଯାଉଥିଲ ସିଆଡ଼େ, ଆଉ କ୍ୟୁଟ୍ ଅଛ,
ବହୁତ କ୍ୟୁଟ୍ ଦେଖାଉଛ।
ବହୁତ କ୍ୟୁଟ୍।
ଓକେ, ମାନେ ଫେୟାର ବି ଅଛ, ଓକେ।
नहीं, हाँ, नहीं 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 नहीं।
ଓକେ, ଯା। ଆଉ ପୁଣି ତା ଦେହରେ କ୍ୱେଶ୍ଚନ୍ ମାର୍କ ଅଛି କି? ଓକେ।
ନାଇଁ, ଓକେ, ସବୁଆଡ଼ୁ ଓକେ। ଆଉ ମନ ଦୁଃଖ କରନି, ବେଶୀ ଖୁସି ହେବା କଥା ଶୀତଲ ମ୍ୟାଡ଼ାମକୁ ତମେ।
ସିଏ ଖୁସି ହେଇଯାଇଥିଲେ, ପଳେଇ ଆସିଥିଲେ ଏପଟୁ ଚାଲିକିରି।
ହଁ,
ଦୁଇଥର ଟ୍ରାଏ କଲେନି ନା ଆସିକି ନେବାକୁ?
ଚଲୋ ପ୍ରତ୍ୟୁଷ, ବାଏ।
ଓକେ, ତାହେଲେ ସମସ୍ତେ କେହି ମନ ଦୁଃଖ କରନି।
ସାପ ହେଇକି ପଳା।
ମନ ଦୁଃଖ କରୁଛ ମାମା? ତମେ ତ କଲେଜ ଯିବା କଥା, କଲେଜ ଯିବ ଆଉ ସ୍କୁଲ।
ମୋ ସ୍କୁଲ, କଲେଜ ନୁହଁ।
ଆଚ୍ଛା, ତାହେଲେ ପାଠ ପଢ଼ ଚାଲିଛି।
ମୋ ସ୍କୁଲ, କଲେଜ ନୁହେଁ।
ଓକେ, ତାହେଲେ ସ୍କୁଲ ଯାଅ, ପାଠ ପଢ଼, ଆଉ ଟିକେ ଅଭିନୟକୁ ଶିଖ, ଟିକେ ଡ୍ୟାନ୍ସ ଶିଖ, ପୁଣି ଥରେ ଆସ ଏ ମଞ୍ଚ ଉପରକୁ, ପୁଣି ଥରେ ଦେଖାହବ। ଏବେ ତମ ସମସ୍ତଙ୍କୁ ମୋ ତରଫରୁ thank you ଆସିଥିବାରୁ ଏ ମଞ୍ଚକୁ, thank you.
Pratyush, ରୁହ ରୁହ,
ପ୍ରତ୍ୟୁଷ, କ'ଣ
ଆଚ୍ଛା ନା, ଆକ୍ଚୁଆଲି କ'ଣ ହେଇଛି,
ଏଠି ରୁହ। ତମେ କ'ଣ ହେଇଛି ଆକ୍ଚୁଆଲି, ଏପର୍ଯ୍ୟନ୍ତ ଆମେ ଯେସବୁ ଆକ୍ଟ କରୁଛନ୍ତି ନା, ରୋନା ଧୋନା, ରେପ୍, ମର୍ଡ଼ର, ହତ୍ୟା, ବ୍ରହ୍ମାସ୍ତ୍ର ଖସିଲା, ଏ ପ୍ରକାର ହେଇଛି, କ୍ଷେପଣାସ୍ତ୍ର କୁଆଡ଼େ ଗଲା, କାହାର ଘର ଉଡ଼ିଗଲା, କାହାର ଚାଳ ଉଡ଼ିଗଲା, କାହାର ବାପା ମରିଗଲା, କାହାର ମା ମରିଗଲା।
ଏତେ ବଢ଼ିଆ
ତ ଗୋଟିଏ କମେଡ଼ି ଫାଷ୍ଟ ଏପର୍ଯ୍ୟନ୍ତ ଆମେ ଦେଖିଲୁ ପ୍ରତ୍ୟୁଷ, ଏବଂ ତାକୁ ଭଲସେ କରିବାକୁ ଚେଷ୍ଟା ତମେ କରିଛ, ବଟ୍ ତାକୁ 100% ତମେ ଦେଇପାରିନ। ତମର ଯେଉଁ ଭଏସ୍ର କ୍ଲାରିଟିଟା ଟିକେ ମିସ୍ କରୁଥିଲା। ଏକରେ ସାଉଥ୍ ଇଣ୍ଡିଆନ୍ ଆକ୍ସେଣ୍ଟରେ କହୁଥିଲ ନା, ତ ଟିକେ ମିସ୍ କରୁଥିଲା, ତାକୁ ଟିକେ ଟ୍ରାଏ କର। ଯେହେତୁ ତମ ଘର ତ ସେପଟ ନୁହେଁ ନା, ଗଞ୍ଜାମ ବ୍ରହ୍ମପୁର ନୁହେଁ ନା, ଭଦ୍ରକ, ତେଣୁ ତମେ ଚେଷ୍ଟା କରିଛ, ତମର ଫୁଲ୍ ଏଫର୍ଟ ଦେଇଛ, ତାକୁ ଆଉ ଟିକେ ଭଲସେ କରିବ।
ଭଦ୍ରକ।
ଓକେ, ତମେ ସେଇଠୁ ଯେମିତି ସେପଟେ ସାପ ହେଇଯାଉଥିଲ, ଏପଟକୁ ଆସିଲ ଦେଖିଆ,
ସେ ଆକ୍ଚୁଆଲି ସେ ଭଦ୍ରକ ଜିମି ଖାଇମି ଶୁଇତେ ଶୁଇ ଶୁଇକି ଯା, ଶୁଇ ଶୁଇକି ଯା,
ଶୋଇ ଶୋଇକି ଯା। ନା, ଶୋଇ ଶୋଇକି ନାହିଁ, ସେଇଟା ଡ୍ୟାନ୍ସ ମୁଭମେଣ୍ଟ ସେ କରିଥିଲା। ରେଡ଼ି,
ଡ୍ୟାନ୍ସ ମୁଭମେଣ୍ଟରେ ଯାଅ।
କର।
ଆସ। ଯେମିତି ଯାଉଥିଲ ସେପଟେ, ମାନେ ଭୁଲ ରାସ୍ତାରେ ଯାଉଥିଲ, କ୍ୟାଟରପିଲର।
କ୍ୟାଟରପିଲର ବାଲା ଷ୍ଟେପଟା।
ହଁ, ଦେଖି,
ସେ ଭାବୁଛି କୋଉଟା ଇଏ
ଗୁଡ୍, କ୍ୟା ବାତ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ହଉ ହେଲା।
ପୁଣି କ୍ୟାଟରପିଲରରୁ ପ୍ରଜାପତି ହେଇଛୁ, ତ ବାପା ମା ଆମକୁ ଗାଳି ଦେବେ।
ଇଏ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କ'ଣ ଗଲ ତମେ, ଗଲ ଗଲ ଯେ ଫେରିବାର ନାଁ ଧରୁନ। ଯା, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟିଏ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।